ବର୍ଷରୁ ଅଧିକ ସମୟ ଧରି ରୋଗୀ ସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିଆସିଛନ୍ତି ଡାକ୍ତର ନାରାୟଣୀ ପଣ୍ଡା। ସରକାରୀ ଚାକିରିରୁ ଅବସର ପରେ ଏବେ ନିଜ ଘରେ ସେ ରୋଗୀ ସେବା କରିଆସୁଛନ୍ତି। ପୁରାତନ ଛାତ୍ରୀ ଭାବରେ ଗଙ୍ଗାଧର ବିଶ୍ୱବିଦ୍ୟାଳୟକୁ 30 ଲକ୍ଷ ଟଙ୍କା ଆର୍ଥିକ ସହଯୋଗ କରି ଗତବର୍ଷ ଚର୍ଚ୍ଚାରେ ଥିଲେ ଡାକ୍ତର ପଣ୍ଡା। କେବଳ ଏତିକି ନୁହେଁ, ସମ୍ବଲପୁରରେ ଥିବା ନିଜର ଦୁଇ ମହଲା ବିଶିଷ୍ଟ ବାସଭବନକୁ କୌଣସି ସମ୍ପର୍କୀୟଙ୍କୁ ନ ଦେଇ ସ୍କୁଲ ପାଇଁ ଦାନ କରିବାକୁ ସେ ନିଷ୍ପତ୍ତି ନେଇଛନ୍ତି। ନୂଆ ଡାକ୍ତରଖାନା ପ୍ରତିଷ୍ଠା ହେଉ କିମ୍ବା ଲାଇବ୍ରେରୀ ଅବା କ୍ଲାସରୁମ୍ ନିର୍ମାଣ, ମୁକ୍ତ ହସ୍ତରେ ସାହାଯ୍ୟ କରିବା ଯେମିତି ତାଙ୍କର ସହଜାତ ପ୍ରକୃତି। ସେବାର ପ୍ରତୀକ ଭାବେ ପରିଚିତ ଡାକ୍ତର ନାରାୟଣୀ ପଣ୍ଡାଙ୍କୁ ଲୋକ ସମ୍ବଲପୁରର ନାଇଟାଙ୍ଗେଲ ବୋଲି କହିଥାନ୍ତି। ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ରହି ସମାଜ ସେବାରେ ନିଜକୁ ନିୟୋଜିତ ରଖିଛନ୍ତି 85 ବର୍ଷୀୟା ଡାକ୍ତର ନାରାୟଣୀ ପଣ୍ଡା। ପରିଣତ ବୟସରେ ବି ସେ ଥକି ନାହାନ୍ତି। ସାରା ଜୀବନ ଉତ୍ସର୍ଗୀକୃତ ଭାବେ ସମାଜ ଲାଗି କାମ କରି ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ପେଶାରେ ସେ ଜଣେ ଆଇନଜୀବୀ, କିନ୍ତୁ ନିଶା ତାଙ୍କର ସମାଜସେବା। ସେଇଥିପାଇଁ ତ ଗରିବ, ଅସହାୟ, ନିରକ୍ଷର, ଅବହେଳିତ ଲୋକଙ୍କ ସାଥୀ ଭଦ୍ରକର ରାଧାକାନ୍ତ ତ୍ରିପାଠୀ। ଏଯାବତ୍ 16,000ରୁ ଅଧିକ ମାମଲା ମାନବାଧିକାର କମିଶନଙ୍କ ନିକଟରେ ରୁଜୁ କରି 12,000ରୁ ଅଧିକ କେସ୍ରେ ସେ ସଫଳତା ପାଇ ଗରିବଙ୍କ କଲ୍ୟାଣ କରିଛନ୍ତି। ଭଦ୍ରକର ସାଳନ୍ଦୀ ନାଳିଆ ହେଉ କି ରେବ କପାଳି ଅବା ଗମେଇ କାଂସବାଂଶ ନଦୀ ସଂସ୍କାର ଯୋଜନା, କ୍ଷତିଗ୍ରସ୍ତ ପ୍ରାୟ 50,000ରୁ ଅଧିକ ବିସ୍ଥାପିତଙ୍କ ପାଇଁ ବିନା ପାରିଶ୍ରମିକରେ ଲଢ଼ି ସେମାନଙ୍କୁ 70 କୋଟି ଟଙ୍କା କ୍ଷତିପୂରଣ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ରାଧାକାନ୍ତ ତ୍ରିପାଠୀ। ବିସ୍ଥାପିତଙ୍କୁ ଥଇଥାନ ଏବଂ ବାସଗୃହ ଯୋଗାଇବା ପାଇଁ ସେ ଦୀର୍ଘ 12 ବର୍ଷ ଧରି ଆଇନଗତ ଲଢ଼େଇ କରି ସଫଳ ହୋଇଛନ୍ତି। ସେହିପରି ଭଦ୍ରକର ଭୂମିହୀନ ଡଗମୁଣ୍ଡ କୁଷ୍ଠରୋଗୀ କଲୋନୀର ସମସ୍ତ 14ଟି ପରିବାରକୁ ଜମିପଟ୍ଟା ପ୍ରଦାନ, ସେଠାରେ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ ପାଇଁ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇ ସଫଳତା ପାଇଛନ୍ତି ସମାଜସେବୀ ରାଧାକାନ୍ତ। କେବଳ ଓଡ଼ିଶା ନୁହେଁ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମିଜୋରାମ ଆଦି ରାଜ୍ୟରେ ମଧ୍ୟ ସେ ଗରିବ ଅସହାୟ ବ୍ୟକ୍ତିଙ୍କ ପାଇଁ କାମ କରୁଛନ୍ତି। ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଜୀବନସାରା ଆଇନଗତ ଲଢ଼େଇ ଜାରି ରଖିଥିବାରୁ ସୁପ୍ରିମକୋର୍ଟଙ୍କଠାରୁ ଉଚ୍ଚ ପ୍ରଶଂସିତ ହେବା ସହିତ ଅନ୍ୟାନ୍ୟ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି। ମାନବାଧିକାର କମିଶନରେ ସଂଖ୍ୟାଧିକ କେସ୍ କରିଥିବାରୁ ଲିମ୍କା ବୁକ୍ ଅଫ୍ ରେକର୍ଡରେ ମଧ୍ୟ ସ୍ଥାନ ପାଇଛନ୍ତି ସମାଜସେବୀ ରାଧାକାନ୍ତ ତ୍ରିପାଠୀ।
ଶବ ଆଉ ସଚିନ୍ଦ୍ର ବେହେରା, ଏମାନଙ୍କ ଭିତରେ ସମ୍ପର୍କ ଅତୁଟ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ଶବବାହକ ସଚିନ୍ଦ୍ର ବେହେରା ସ୍ଥାନୀୟ ଅଞ୍ଚଳରେ ସୁକୁଟା ଭାଇ ଭାବରେ ସେ ବେଶ୍ ପରିଚିତ। ରାତି ପାହିଲେ 84 ବର୍ଷୀୟ ସଚିନ୍ଦ୍ର ଏଇ ଜିପ୍ଟିକୁ ନେଇ ବାହାରି ପଡ଼ନ୍ତି ଶବର ସନ୍ଧାନରେ। ସେ ଜଣା ବ୍ୟକ୍ତି ହୁଅନ୍ତୁ କିମ୍ବା ଅଜଣା ବ୍ୟକ୍ତି, ଶବ କଥା ଶୁଣିଲେ ଧାଇଁ ଆସନ୍ତି ସୁକୁଟା ଭାଇ। ଶବକୁ ନିଜ ଗାଡ଼ିରେ ବୋହି ନେଇ ପୋଷ୍ଟମର୍ଟମ ଗୃହରେ ପହଞ୍ଚାନ୍ତି। ଯଦି କେହି ଟଙ୍କା ଅଭାବରୁ ମୃତଦେହ ହସ୍ପିଟାଲରୁ ନେବାକୁ ଅସମର୍ଥ ହୁଏ, ସହଯୋଗ ପାଇଁ ମଧ୍ୟ ସେ ଆଗେଇ ଆସନ୍ତି। ଦୀର୍ଘ 40 ବର୍ଷରୁ ଅଧିକ ଦିନ ହେଲାଣି ସେ ଶବ ବୋହି ଚାଲିଛନ୍ତି। ପରିଣତ ବୟସରେ ମଧ୍ୟ ଥକି ନାହାନ୍ତି ସଚିନ୍ଦ୍ର। ବାସୁଦେବପୁର ଓ ଧାମରା ଅଞ୍ଚଳର ଅଧିକାଂଶ ମୃତଦେହକୁ ସଚିନ୍ଦ୍ର ନିଜ ଗାଡ଼ିରେ ବୋହି ନେଇ ପୋଷ୍ଟମର୍ଟମ ଗୃହରେ ପହଞ୍ଚାଇବା, ପୁଣି ନେଇ ତାଙ୍କ ଘରେ ପହଞ୍ଚାଇବା କାର୍ଯ୍ୟ କରିଆସୁଛନ୍ତି। ଏପର୍ଯ୍ୟନ୍ତ ସଚିନ୍ଦ୍ର ବେହେରା 5000ରୁ ଅଧିକ ମୃତଦେହ ବୋହି ସାରିଲେଣି।
ଅନୁଶ୍ରୀ ଦାସ ଯେଉଁ କଥା ନାରୀମାନେ କହିବାକୁ ଏବଂ ଆଲୋଚନା କରିବାକୁ ଲାଜ କରନ୍ତି, ସେ କଥାକୁ ନେଇ କାର୍ଯ୍ୟ କରନ୍ତି ରାଉରକେଲାର ଅନୁଶ୍ରୀ ଦାସ। ନାରୀମାନଙ୍କ ମାସିକ ଋତୁସ୍ରାବ ସମୟର ସ୍ୱଚ୍ଛତାକୁ ନେଇ ସଚେତନ କରିଥାନ୍ତି ଯୁବ ସମାଜସେବୀ ଅନୁଶ୍ରୀ ଦାସ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କିଶୋରୀ ଓ ମହିଳାମାନେ କିଭଳି ମାସିକ ଋତୁସ୍ରାବ ସମୟରେ ସ୍ୱଚ୍ଛତା ଅବଲମ୍ବନ କରି ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ପାଇପାରିବେ, ସେ ନେଇ ସେମାନଙ୍କୁ ସଚେତନ କରିବା ସହ ମାଗଣାରେ ପ୍ୟାଡ୍ ବାଣ୍ଟିଥାଏ ଅନୁଶ୍ରୀଙ୍କ ସଂସ୍ଥା ଆଦିବାସୀ ଭିଜନ। ଆନନ୍ଦିନୀ ଅଭିଯାନ ମାଧ୍ୟମରେ ସରକାରୀ ସ୍କୁଲରେ ଝିଅମାନଙ୍କୁ ଋତୁସ୍ରାବ ଏବଂ ସ୍ୱଚ୍ଛତା ସମ୍ପର୍କରେ ସେ ସଚେତନ କରାଇଥାନ୍ତି। ପ୍ୟାଡ୍ ବ୍ୟବହାର ପରେ ତାର ଡିସ୍ପୋଜାଲକୁ ନେଇ ମଧ୍ୟ ସେ ସଚେତନ କରାଇଥାନ୍ତି। ସେହିପରି ସ୍ପନ୍ସର ଏ ଗାର୍ଲ କ୍ୟାମ୍ପେନ୍ ମାଧ୍ୟମରେ ଅତି ଗରିବ ଝିଅଙ୍କ ପାଖରେ ଟ୍ରେଜର ବକ୍ସ ପହଞ୍ଚାଉଛି ଅନୁଶ୍ରୀଙ୍କ ସଂସ୍ଥା। ଏ ଟ୍ରେଜର ବକ୍ସରେ ପୁରା ବର୍ଷକ ପାଇଁ ପ୍ୟାଡ୍ ସହ ସ୍ୱଚ୍ଛତା ସାମଗ୍ରୀ ଦିଆଯାଇଥାଏ।
କେବଳ ଏତିକି ନୁହେଁ, ନାରୀର ଅଧିକାର, ଶିକ୍ଷା ଓ ବିବାହ ସମ୍ବନ୍ଧୀୟ ଅଧିକାର ସମ୍ପର୍କରେ ମଧ୍ୟ ସେ ମହିଳାମାନଙ୍କୁ ସହଯୋଗ କରିଥାନ୍ତି। ଓଡ଼ିଶା ସମେତ ଝାଡ଼ଖଣ୍ଡ, ଛତିଶଗଡ଼ରେ ଥିବା ଆଦିବାସୀ ଅଞ୍ଚଳ ଏବଂ ବିଶେଷ କରି ବସ୍ତି ଉପରେ ଧ୍ୟାନ ଦେଇଥାଏ ଅନୁଶ୍ରୀଙ୍କ ସଂସ୍ଥା। ଚାକିରି ଛାଡ଼ି ସମାଜସେବାକୁ ବ୍ରତ କରିଛନ୍ତି ଅନୁଶ୍ରୀ। ମହିଳା ସଶକ୍ତିକରଣ ସହ ପରିବେଶ ସୁରକ୍ଷା, ବୃକ୍ଷରୋପଣ ଓ ନଦୀପଠା ସ୍ୱଚ୍ଛତା ଆଦି କ୍ଷେତ୍ରରେ କାର୍ଯ୍ୟ କରିଥାନ୍ତି ସମାଜସେବୀ ଅନୁଶ୍ରୀ।